ବିଜେପି କରୁଛି ହୀନ ରାଜନୀତି, କହିଲେ କଂଗ୍ରେସର ନୂତନ ପିସିସି ସଭାପତି। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଆକୁ ଅପମାନିତ କରୁଛି ଭାରତୀୟ ଜନତା ପାର୍ଟି। ବିଜୁ ବାବୁଙ୍କର ଜନ୍ମଦିନକୁ ପାଳନ ନ କରିବାକୁ ନେଇ ତାତି ଉଠିଲେଣି ବିରୋଧୀ ଦଳର ନେତାମାନେ। ପ୍ରଥମେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। ପରେ ପରେ ଓଡ଼ିଆ ଲୋକମାନଙ୍କର ସ୍ୱାଭିମାନକୁ ବଚାଇବା ପାଇଁ ରକ୍ଷା କରୁଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତେବେ ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁଭଳି ଭାବରେ ହୀନ ରାଜନୀତି କରୁଛି ବିଜେପି ଦଳ, ତାହା କରିବା ଅନୁଚିତ ବୋଲି ବିଜେଡ଼ିର ଏବଂ ନେତାମାନଙ୍କ ସହିତ ଏମିତିକି କଂଗ୍ରେସର ମୁଖିଆମାନେ ମଧ୍ୟ ଏକଥାକୁ ଆଲୋଚନା କଲେଣି। ଏମିତିକି ସମସ୍ତ ଦୋଷ ଦୁର୍ବଳତା ଦେଖାଉଛି ଏବେ ବିଜେପି ସରକାର ବୋଲି କହୁଛନ୍ତି। ତେବେ ବିଜୁ ପଟ୍ଟନାୟକଙ୍କୁ ନେଇ ଏଭଳି ରାଜନୀତି କରିବା ଏକ ହୀନବୀର୍ଯ୍ୟ କଥା ଅଟେ ଏବଂ ଏହା ଏକ ଘୃଣ୍ୟ ତଥ୍ୟ ଅଟେ। ବିଜୁ ପଟ୍ଟନାୟକ ହେଉଛନ୍ତି ଆମର ପଞ୍ଚାୟତ ରାଜ ଦିବସ ହିସାବରେ ତାଙ୍କ ଜନ୍ମଦିନକୁ ପାଳନ କରାଯାଉଥିଲା, କିନ୍ତୁ ତାଙ୍କ ଦିନଟିକୁ କେମିତି ବାତିଲ କରାଦିଆଗଲା? ସେହି ଦିନଟିକୁ ଛୁଟି ଅନ୍ତତଃ ଘୋଷଣା କରିଦେଇ ପାରିଥାନ୍ତେ, କିନ୍ତୁ ତାଙ୍କ ଜନ୍ମଦିନ ଉତ୍ସବଟିକୁ ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା ବେଳେ ଏବେ କିନ୍ତୁ ବିଜେପି ଦଳ ତାହା କରିବାକୁ ଦେଉନାହିଁ। ଏହାର ଅର୍ଥ ଓଡ଼ିଆ ଅସ୍ମିତାର ମିଛ ଦ୍ୱାହି ଦେଇ ଯେଉଁଭଳି ଭାବରେ ଜନସାଧାରଣଙ୍କ ମନକୁ କିଣିବାକୁ ଚେଷ୍ଟା କରୁଛନ୍ତି, କଦାଚିତ ଜନସାଧାରଣଙ୍କ ମନ କିଣିପାରିବେ ନାହିଁ। ବରଂ ଏହା ପରଠାରୁ ଜନତା ଏବେ ପୁଣି ଥରେ ଏ ଭାରତୀୟ ଜନତା ପାର୍ଟିକୁ ଗାଦିରୁ ଉଠାଇବା ସୁନିଶ୍ଚିତ ବୋଲି ବିରୋଧୀ ଦଳର ନେତାମାନେ ଏବେ କଥା କହିଲେଣି। ତେବେ ଦେଖିବା ପାଇଁ ବାକି ରହିଛି ଯେ ଭାରତୀୟ ଜନତା ପାର୍ଟି ବିଜେପିର ଯେଉଁଭଳି ଭାବରେ ଏବେ କାର୍ଯ୍ୟ ଆଗକୁ ଦମ୍ଭ ଦେଖାଉଛି, ସତରେ କ'ଣ ବିଜୁ ବାବୁଙ୍କୁ ଅପମାନିତ କରୁଛନ୍ତି କି? ଯଦି ତାହା ସତ, ତେବେ ଦୟାକରି ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। Bureau report, smart news Odia.